ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ବିଜେଡି କରିବ ପଦଯାତ୍ରା। ଲୋକଙ୍କ ପାଖକୁ ଯିବେ ଦଳର ଛାମୁଆ ସଂଗଠନର ନେତା ଓ କର୍ମୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ଅପାର ସଫଳତା ପରେ ଏକାଠି ହେବେ ନେତା ଜନତା। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ନେଇ ଲୋକଙ୍କ ପାଖକୁ ଯିବେ ନେତା ଓ ଜନପ୍ରତିନିଧି। ପଦଯାତ୍ରା ସାଙ୍ଗକୁ ଅକ୍ଟୋବର ୧୬ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ ପାଇଁ ଯୋଜନା ହେଉଛି। ଡିସେମ୍ବର ୨୬ରେ ବିଜେଡିର ପ୍ରତିଷ୍ଠା ଉତ୍ସବ ଏଥର ସବୁ ପଞ୍ଚାୟତରେ ପାଳନ ହେବ। ଏଥିପାଇଁ ଦଳର ଛାତ୍ର, ଯୁବ, ମହିଳା ଓ ଡିଜିଟାଲ ୱିଙ୍ଗର ପ୍ରଶିକ୍ଷଣ ଶିବିର ହେଉଛି। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବସିବାକୁ ଥିବା ପ୍ରସ୍ତୁତି ବୈଠକରେ ସୁପ୍ରିମୋଙ୍କ ଗୁରୁମନ୍ତ୍ରକୁ ନେତା ଅପେକ୍ଷା କରିଛନ୍ତି।
ଆମେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ନେବୁ, ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି, ଆମର ଅକ୍ଟୋବର ୨ରୁ ଆରମ୍ଭ କରୁଛୁ ପଦଯାତ୍ରା, ସେ ଉପରେ ମାନ୍ୟବର ସଭାପତିଙ୍କର କ'ଣ ରହିବ ଆଭିମୁଖ୍ୟ, କ'ଣ ସେ ଆମକୁ ବାର୍ତ୍ତା ଦେବେ, ଆମେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।
ତ ଆମେ ତ ବର୍ତ୍ତମାନ ଆମେ ତ ପୁରା କାମରେ ଅଛୁ, ଆମେ ସବୁବେଳେ କାମରେ ଅଛୁ। ଏ କାମକୁ ଆଉ ନୂଆ ରୂପରେଖରେ କ'ଣ ଅଧ୍ୟାୟ ଯୋଡ଼ିବେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ନୂଆ ରୂପରେଖରେ ଆମେ ଲୋକଙ୍କ ପାଖରେ ବିଶ୍ୱାସ ଆସ୍ଥା ନେଇ କାମ କରିବାକୁ ଯାଉଛୁ। ଏ ପାର୍ଟି ସଭାପତି ତାକୁ ତିଆରି କରୁଛନ୍ତି, ଆମକୁ ସେଦିନ ଜଣାଗଲେ ଆମେ ତାପରେ ସ୍ପଷ୍ଟ ଚିତ୍ର ପାଇବୁ।
ସେପଟେ ଅକ୍ଟୋବର ୩୧ରୁ ରାଜ୍ୟରେ କଂଗ୍ରେସ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବ। ରାଷ୍ଟ୍ରୀୟ ନେତାମାନେ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାକୁ ସଫଳ କରିବାକୁ ପିସିସି ଟିମ୍ ସକ୍ରିୟ ରହିଛି। ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେପ୍ଟେମ୍ବର ୨୯ ଓ ୩୦ ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିପାଇଁ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଛି। କର୍ମୀ ଓ ନେତାଙ୍କୁ ନଡ୍ଡା ୨୦୨୪ ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ।
ଆମର ମଧ୍ୟ ବିରାଟ ଆକାରରେ ଗୋଟେ ବୈଠକ ଡକା ହେଇଛି ଖୋର୍ଦ୍ଧା ସହରରେ ସେଇ ୨୯ ତାରିଖ। ତାଙ୍କର ନଡ୍ଡା ଆସୁଛନ୍ତି, ଇଆଡ଼େ ନବୀନ ବାବୁ ଡାକିଛନ୍ତି, ଇଆଡ଼େ ଶରତ ପଟ୍ଟନାୟକ ୨୯ ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ।
ସେ ଏକ ରାଜନୈତିକ ଦଳ, ସେ ନିଶ୍ଚିତ ରୂପେ ତାଙ୍କର ସମଗ୍ର ଅଧିକାର ଅଛି ସେ କରିବା ପାଇଁ, କିନ୍ତୁ ସେଇ ଦିନକୁ ଯେଉଁ ଚୁଜ୍ କଲେ, ଇଏ ଯେଉଁ ସେଇ ତାରିଖକୁ ଯେଉଁଭଳି ଭାବରେ ନେଇଛନ୍ତି, ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ବିଚାର କରିବେ।
୨୦୨୪ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦଳର ସବୁ ସାମୁଖ୍ୟର ପୁନର୍ଗଠନ କରି ବିଜେଡି ରଣନୀତି ପ୍ରସ୍ତୁତ କରିବାରେ ଆଗୁଆ ରହିଛି। ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ବଳ ଗୋଟାଇବା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।